ପଡୁନି ଯବନିକା କର୍ଣ୍ଣାଟକ ଡ୍ରାମାରେ ପ୍ରତିଦିନ ନୂଆ ନୂଆ ମୋଡ଼। ବେଙ୍ଗାଲୁରୁରୁ ମୁମ୍ବାଇ ହୋଇ ଦିଲ୍ଲୀରେ ପହଞ୍ଚିଲା ରାଜନୀତି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବାଚସ୍ପତିଙ୍କୁ ଭେଟିଲେ ବିଦ୍ରୋହୀ ବିଧାୟକ। କଂଗ୍ରେସର ବେଳା ଖରାପ, ହୋଇପାରୁନି ନୂଆ ସଭାପତି ଚୟନ। ବିଭିନ୍ନ ରାଜ୍ୟରେ ନେତୃତ୍ୱ ସଙ୍କଟ। କର୍ଣ୍ଣାଟକରେ କ୍ଷମତା ଯିବା ଉପରେ। ଗୋଆରେ ଦଳ ଛାଡ଼ିଲେ 10 ବିଧାୟକ, ବିଜେପିରେ ହେଲେ ସାମିଲ। ପାଟକୁରା ପାଇଁ ପାୱାର ଶୋ। ଗୋଟିଏ ଆସନ ପାଇଁ ତିନି ଦଳର 120 ଷ୍ଟାର କ୍ୟାମ୍ପେନର। ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ବିଜୟଙ୍କ ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରତାପ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଦିଲ୍ଲୀରୁ ଆସିବେ ନେତା। ମୁମ୍ବାଇ ମହାନଗରର ପାରିବା ପଣିଆ ଉପରେ ପୁଣି ଉଠିଲା ପ୍ରଶ୍ନ। ନାଳରେ ଭାସିଗଲା 2 ବର୍ଷର ନିରୀହ ବାଳକ। 12 ଘଣ୍ଟା ପରେ ବି ମିଳୁନି ପତ୍ତା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 1000 ଟଙ୍କା ପାଇଁ 10 ବର୍ଷର ବନ୍ଦୀ ଜୀବନ। ତାମିଲନାଡୁ କାଞ୍ଚିପୁରମରେ ହୃଦୟ ବିଦାରକ ଘଟଣା। ଟଙ୍କା ପାଇଁ କାଠ ମିଲ୍ ମାଲିକଙ୍କ ନିକଟରେ ପଡ଼ିଥିଲା ଜୀବନ ବନ୍ଧା। ପ୍ରଶାସନର ଚଢ଼ଉ ପରେ ମୁକ୍ତି ପାଇଲେ 13 ପରିବାର। ଜୀବନ ଜୀଇଁବାର ରାହ ଶିଖାଉଛନ୍ତି ଯବାନ। ସର୍ଟ ଫିଲ୍ମ ଜରିଆରେ ହତାଶ ନିରାଶ ଲୋକଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ରାଜସ୍ଥାନ ବାଡ଼ମେରର ଯବାନ କିଶନଙ୍କ ପ୍ରେରଣାଦାୟୀ ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା।